ପାଣି ଭିତରେ ଯୋଗାସନ, ବରଫ ପାହାଡ଼ରେ ବି ଯୋଗାସନ, ମାଇନସ୍ ଡିଗ୍ରୀ ତାପମାତ୍ରାରେ ହିମବୀରଙ୍କ ଯୋଗାଭ୍ୟାସ। ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସର ଯବାନମାନେ ଲଦାଖ ପାହାଡ଼ କ୍ଷେତ୍ର ଅଞ୍ଚଳରେ -21 ଡିଗ୍ରୀ ତାପମାତ୍ରାରେ ଯୋଗାସନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏ ବରଫ ପାହାଡ଼ ଅଞ୍ଚଳରେ ସୀମା ସୁରକ୍ଷାରେ ଥିବା ହିମବୀରମାନେ ଯୋଗ ଦିବସରେ ସମୂହ ଯୋଗ କରିବା ପାଇଁ ଦୀର୍ଘ ଦିନ ଧରି ପ୍ରସ୍ତୁତି କରୁଥିଲେ। ସମୁଦ୍ର ପତ୍ତନଠାରୁ ପ୍ରାୟ 18,000 ଫୁଟ ଉଚ୍ଚରେ ବୀର ଯବାନମାନେ ଯୋଗର ବିଭିନ୍ନ ଆସନ କରିଛନ୍ତି। ସେପରି ସ୍ଥଳଭାଗରୁ ପ୍ରାୟ 19,000 ଫୁଟ ଉଚ୍ଚ ସିକିମ୍ ପାହାଡ଼ ଉପରେ ବି ଆସନ ପକାଇ ଯୋଗାଭ୍ୟାସ କରିଛନ୍ତି ଆଇଟିବିପି ଯବାନ। ଏଠାରେ ତାପମାତ୍ରା -15 ଡିଗ୍ରୀ ରହିଥିବା ବେଳେ ପ୍ରଶିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଯୋଗାସନ କରୁଛନ୍ତି ବୀର ଯବାନ। ସେପଟେ ହିମାଚଳ ପ୍ରଦେଶର ରୋହତାଙ୍ଗ ପାସରେ ବି ଯବାନମାନେ ଯୋଗାଭ୍ୟାସ କରିଛନ୍ତି। ବରଫ ପାହାଡ଼ ଉପରେ -10 ଡିଗ୍ରୀ ତାପମାତ୍ରାରେ ଯୋଗ ଆସନ କରିଛନ୍ତି ବୀର ଯବାନ। ଅରୁଣାଚଳ ପ୍ରଦେଶ ଲୋହିତପୁରରେ ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସର ଯବାନ ଯୋଗାଭ୍ୟାସ କରିଛନ୍ତି। ଆଇଟିବିପିର ନବମ ବାଟାଲିୟନର ଯବାନ ପାଣି ଭିତରେ ୱାଟର ଯୋଗା କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଲୋହିତପୁରର ତେକୁ ଅଞ୍ଚଳରେ ଥିବା, କ୍ଷମା କରିବି ଚାହିଁବି, ତେଜୁ ଅଞ୍ଚଳରେ ଥିବା ଡିଗାରୁ ନଦୀରେ ଯବାନମାନେ ଯୋଗ ଅଭ୍ୟାସ କରିଛନ୍ତି। ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଇଁ କିଛିଦିନ ପୂର୍ବରୁ ଆଇଟିବିପି ଏବଂ ବିଏସ୍ଏଫ୍ ଯବାନ ଜୋରଦାର ପ୍ରସ୍ତୁତି କରିଥିଲେ। ଜୁନ୍ 21 ତାରିଖକୁ 5 ବର୍ଷ ହେଲା ବିଶ୍ୱ ଯୋଗ ଦିବସ ଭାବରେ ପାଳନ କରାଯାଉଛି।